Hello students, I welcome you all to this English grammar class. ପିଲାମାନେ, ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। Previously we have studied about the parts of a sentence and some activities according to it. Now we will study word classes, activity 10, that present page number 8. ପିଲାମାନେ, ପୂର୍ବରୁ ଆମେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ବିଷୟରେ ଜାଣିଛେ, ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ, ଏ ସମ୍ପର୍କିତ କିଛି ଆକ୍ଟିଭିଟିସ୍ ମଧ୍ୟ କରିଛେ। ଆଜି ଆସ ଆମେ ଆକ୍ଟିଭିଟି 10 ଆଲୋଚନା କରିବା ଆମର ମୋବାଇଲ ପରଦା ଉପରେ।
Now students, we will discuss about activity 10. Instruction first. ପିଲାମାନେ, ଆମେ ଏବେ 10 ନମ୍ବର ଆକ୍ଟିଭିଟି କରିବା। ପ୍ରଥମେ ଆମେ ସୂଚନା ପଢ଼ିବା। Read the passage thoroughly and pick out the correct alternative from the option list for the corresponding serial number to fill in the blanks. ଆମେ କ'ଣ ବୁଝିବା? Read the passage thoroughly. ଆମେ ଏ ପ୍ୟାସେଜକୁ ଥରୋଲି ପଢ଼ିବା ଯାହାକି ବକ୍ସ ଭିତରେ ଅଛି, and pick out the correct alternative. ଏହି ପ୍ରତ୍ୟେକ ଧାଡ଼ିରେ କିଛି ଶୂନ୍ୟସ୍ଥାନ ଅଛି। ସେହି ଶୂନ୍ୟସ୍ଥାନରେ ଗୋଟିଏ ନମ୍ବର ଲେଖାଯାଇଛି। ସେ ନମ୍ବରରେ ଆମେ ତଳେ ଦେଖିବା ଅପସନ୍ ଅଛି। ପ୍ରତ୍ୟେକ ନମ୍ବରରେ ତିନିଟି ଲେଖାଏଁ ଅପସନ୍ ଅଛି। ସେଇ ତିନିଟି ଅପସନ୍ରେ ଥିବା ତିନୋଟି ୱାର୍ଡ଼ ମଧ୍ୟରୁ ଆମେ ଗୋଟିଏ ୱାର୍ଡ଼କୁ ଠିକ୍ ବାଛିବାକୁ ପଡ଼ିବ। ତାହେଲେ ଆସ ପ୍ରଥମେ 1 ନମ୍ବର ପଢ଼ିବା। 1 ନମ୍ବରରେ ଦୁଇଟି ଶୂନ୍ୟସ୍ଥାନ ଅଛି। Lord Buddha gap number 1 ଅଛି, ସେଠି ଆମର ୱାଜ୍ ଲେଖାଯାଇଛି। ଅର୍ଥାତ୍ ଜାଣିଥାଅ ଯେ ଏଇଠି ଉତ୍ତର ତୁମ ପାଇଁ ଦିଆଯାଇଛି। କାରଣ 1 ନମ୍ବରରେ ଦେଖ ବି is was, ଯେହେତୁ ବୁଦ୍ଧଦେବ ବହୁତ ଦିନ ତଳେ ଜନ୍ମ ହୋଇଥିଲେ, ତେଣୁ ଏଇଟା ଅତୀତ କାଳ, ତେଣୁ ଏଇଠି ୱାଜ୍ ଲେଖାଯାଇଛି। Named gap in his childhood. In his childhood କହିଲେ ତାଙ୍କର ପିଲାଦିନେ, ତାଙ୍କ ପିଲାଦିନେ ନେମ୍ଡ କହିଲେ ନାମ ଥିଲା। କ'ଣ ନାମ ଥିଲା? ସିଦ୍ଧାର୍ଥ ଥିଲା। ଦେଖ 2 ନମ୍ବରରେ ଅଛି ସିଦ୍ଧାର୍ଥ, ଦେବଦତ୍ତ, ସୁଧନ୍ୱା। କ'ଣ ଥିଲା? ସିଦ୍ଧାର୍ଥ ଥିଲା। ବର୍ତ୍ତମାନ ତାପରେ ଧାଡ଼ି ଦେଖିବା, କିଙ୍ଗ ଗ୍ୟାପ୍। 3 ଅଛି ଗଟ୍ ଏ ଗ୍ୟାପ୍। 4 ଅଛି ପ୍ଲାଣ୍ଟେଡ୍ ଫର୍ ହିମ୍। ଅର୍ଥାତ୍ ଆମେ ଏଠି ଲେଖିବା କିଙ୍ଗ ପାଖରେ ଗ୍ୟାପ୍ ଅଛି କହିଲେ ଆମେ କିଙ୍ଗର ନାମ ଲେଖିବା। ଦେଖ 3 ନମ୍ବରରେ କ'ଣ ଅଛି? ବିରୋଚନ, ବିକ୍ରମାଦିତ୍ୟ, ଶୁଦ୍ଧୋଦନ। ଆମେ ଶୁଦ୍ଧୋଦନ ଲେଖିବା କାରଣ ତାଙ୍କ ବାପାଙ୍କ ନାଁ ଥିଲା ଶୁଦ୍ଧୋଦନ। ଗଟ୍ ବୋଲେ କରିଥିଲେ ବା ତିଆରି କରିଥିଲେ ବା ପାଇଥିଲେ ଏ ଗ୍ୟାପ୍। ଗ୍ୟାପ୍ରେ 4 ଅଛି। 4 ଅଛି ବିଲ୍ଡିଂ, ଫାର୍ମ, ଗାର୍ଡେନ୍। ତାଙ୍କ ପାଇଁ ବିଲ୍ଡିଂ କରିଥିଲେ ନା ଫାର୍ମ କରିଥିଲେ ନା ଗାର୍ଡେନ୍ କରିଥିଲେ? ନିଶ୍ଚିତ ଭାବରେ ଗାର୍ଡେନ୍ କରିଥିଲେ। ତେଣୁ ଆମେ 4 ନମ୍ବରରେ ଗାର୍ଡେନ୍ ଲେଖିବା। ତାହେଲେ ଏଇ ଧାଡ଼ିର ଉତ୍ତର ହେବ King Shuddhodana got a garden planted for him. ରାଜା ଶୁଦ୍ଧୋଦନ ତାଙ୍କ ପାଇଁ ଗୋଟିଏ ବଗିଚା କରିଥିଲେ। ପରବର୍ତ୍ତୀ ଧାଡ଼ି, ୱାନ୍ ଡେ ଦିନେ, he was walking in the garden, ସେ ବଗିଚାରେ ଚାଲୁଥିଲେ। ଦେନ୍ ସେତିକିବେଳେ, a gap crying with gap 6 ଅଛି ଫେଲ୍ ଡାଉନ୍, ଗ୍ୟାପ୍ ଅଛି ଦି ସ୍କାଏ। ଅର୍ଥାତ୍ ସେ ଯେତେବେଳେ ଚାଲୁଥିଲେ ଗୋଟିଏ। 5 ନମ୍ବର ଦେଖିବା କ'ଣ ଅଛି ଶୂନ୍ୟସ୍ଥାନରେ। ପାରୋଟ ଅଛି, ସ୍ୱାନ୍ ଅଛି, ଡୋଭ୍ ଅଛି। ପାରୋଟ କହିଲେ ଶୁଆ, ସ୍ୱାନ୍ କହିଲେ ହଂସ, ଡୋଭ୍ କହିଲେ କପୋତ। କ'ଣ ହେଇପାରେ? ନିଶ୍ଚିତ ଭାବରେ ହଂସ ହେଇପାରେ। ହଂସ କହିଲେ ସ୍ୱାନ୍। ଆମେ 5 ନମ୍ବରରେ ସ୍ୱାନ୍ ଲେଖିବା। ତାପରେ ଦେଖିବା କ୍ରାଇଂ ବୋଲେ ଚିତ୍କାର କରି, ୱିଥ୍ ଗ୍ୟାପ୍ ଅଛି 6। କାହା ଦ୍ୱାରା ଚିତ୍କାର କରି? ଯନ୍ତ୍ରଣା ଦ୍ୱାରା। 6 ନମ୍ବର ଦେଖିବା ପେଇନ୍, ଡେଲାଇଟ୍, ଡୋଭ୍। ତାହେଲେ କ'ଣ ହେବ? ଯନ୍ତ୍ରଣା ନା ଆନନ୍ଦ ନା କପୋତ? କ'ଣ କହିବା ଆମେ? ନିଶ୍ଚିତ ଭାବରେ ଯନ୍ତ୍ରଣା। ଯନ୍ତ୍ରଣା ଦ୍ୱାରା ଜଣେ ଚିତ୍କାର କରିବ। ଯନ୍ତ୍ରଣା ସହିତ ଚିତ୍କାର କରି ଫେଲ୍ ଡାଉନ୍ ପଡ଼ିଗଲା ଡେସ୍ ଦି ସ୍କାଏ। 7 ନମ୍ବରରେ କ'ଣ ଅଛି? 7 ନମ୍ବରରେ ଅଛି ଫ୍ରମ୍, ଓଭର, ଏବୋଭ୍। ଫ୍ରମ୍ କହିଲେ ଠାରୁ ବା ରୁ, ଓଭର କହିଲେ ଉପରେ, ଏବୋଭ୍ କହିଲେ ଉପରେ। ତାହେଲେ ନିଶ୍ଚିତ ଭାବରେ ସେ ଆକାଶରୁ ପଡ଼ିଗଲା। ତେଣୁ ଆମେ 7 ନମ୍ବରରେ ଫ୍ରମ୍ ଲେଖିବା, ଫ୍ରମ୍ the sky. ଅର୍ଥାତ୍ ଉତ୍ତରଟି ହେବ then a swan crying with pain fell down from the sky. ଗୋଟିଏ ହଂସ ଚିତ୍କାର କରି ଆକାଶରୁ ପଡ଼ିଗଲା। ତାପରେ ଧାଡ଼ି ଗ୍ୟାପ୍ ଅଛି 8 ଲେଖା ହେଇଛି, ସିଦ୍ଧାର୍ଥ ରେଜ୍ଡ ଇଟ୍, ଗ୍ୟାପ୍ ଅଛି 9, and put it on his lap. 8 ନମ୍ବରରେ କ'ଣ ଅଛି ଦେଖ। 8 ନମ୍ବର ଅଛି କିଙ୍ଗ, ପ୍ରିନ୍ସ, ଏମ୍ପରର। ଏଠି କିଙ୍ଗ ହେଇପାରେ ନା ପ୍ରିନ୍ସ ହେଇପାରେ ନା ଏମ୍ପରର ହେଇପାରେ। କିଙ୍ଗ କହିଲେ ରାଜା, ପ୍ରିନ୍ସ କହିଲେ ରାଜକୁମାର, ଏମ୍ପରର କହିଲେ ସମ୍ରାଟ। ନିଶ୍ଚିତ ଭାବରେ ଏଠି ଯୁବରାଜ ହେଇପାରେ ବା ରାଜକୁମାର ହେଇପାରେ ପ୍ରିନ୍ସ। ତା ଅର୍ଥ ଆମେ ଜାଣିଗଲେ ଯେ ପ୍ରିନ୍ସ ସିଦ୍ଧାର୍ଥ, ଯୁବରାଜ ସିଦ୍ଧାର୍ଥ ରେଜ୍ଡ ଇଟ୍, ଏଟାକୁ ଉଠାଇଲେ, ତୋଳିଲେ। ଗ୍ୟାପ୍ ଅଛି 9। 9 ନମ୍ବର ଦେଖ, ଅନ୍, ଅଫ୍, ଅପ୍। କ'ଣ ହେଇପାରିବ? ଅପ୍। ରେଜ୍ ଇଟ୍ ଅପ୍ ବୋଲେ ଉପରକୁ, and put it on his lap, ତାକୁ ତାଙ୍କ କୋଳରେ ଧରିଲେ। ତାପରେ ଦେଖ ଗ୍ୟାପ୍ ଅଛି 10 ଲେଖା ହେଇଛି, had shot an arrow to gap 11 ଅଛି ଦି ସ୍ୱାନ୍। କ'ଣ କଲେ? ଗ୍ୟାପ୍ 10 ନମ୍ବର ଦେଖ, any one, someone, no one. Any one କହିଲେ କିଏ ଜଣେ, ଏନି ୱାନ୍ ପ୍ରଶ୍ନବାଚକ ବାକ୍ୟ ପାଇଁ ଅଛି। ତାପରେ ସମ୍ ୱାନ୍ କେହି ଜଣେ, ନୋ ୱାନ୍ କେହି ନୁହେଁ, କେହି ଜଣେ, ତେଣୁ ଆମେ କହିବା ସମୱାନ୍। ସମୱାନ୍ କେହି ଜଣେ, ହାଡ୍ ସଟ୍ ସେ ଲାଛିଥିଲା, ଆନ୍ ଏରୋ ଗୋଟିଏ ତୀର, ଟୁ ଗ୍ୟାପ୍। 11 ନମ୍ବର ଦେଖ, କ୍ୟାଚ୍, କିଲ୍, ପ୍ୟାଟ୍। କ୍ୟାଚ୍ କହିଲେ ଧରିବା, କିଲ୍ କହିଲେ ମାରିବା, ପ୍ୟାଟ୍ କହିଲେ ଥାପୁଡ଼େଇବା। ତାହେଲେ କ'ଣ ପାଇଁ ତାଙ୍କୁ ତୀର ମାରିଥିଲା? ନିଶ୍ଚିତ ଭାବରେ ମାରିବା ପାଇଁ। ଆମେ ଲେଖିବା 11 ନମ୍ବରରେ କିଲ୍, କିଲ୍ ଦି ସ୍ୱାନ୍। ତାହେଲେ ଧାଡ଼ିଟି ହେବ someone had shot an arrow to kill the swan. କେହି ଜଣେ ହଂସଟିକୁ ମାରିବା ପାଇଁ ତୀର ଛାଡ଼ିଥିଲା। ତାପରେ ଧାଡ଼ି ଦେଖିବା, ସିଦ୍ଧାର୍ଥ ଗ୍ୟାପ୍ ଅଛି, ଗ୍ୟାପ୍ରେ 12 ଅଛି, the arrow out from its body, gap ଅଛି, ଗ୍ୟାପ୍ରେ 13 ଲେଖା ହେଇଛି, stuck it into his left arm with his right gap. ତାହେଲେ ଏଇ ବାକ୍ୟଟିରେ ତିନୋଟି ଗ୍ୟାପ୍ ଅଛି। ପ୍ରଥମରେ ଅଛି 12 ନମ୍ବର, 13 ନମ୍ବର ଆଉ ତାପରେ ଅଛି 14 ନମ୍ବର। ଆମେ ଲକ୍ଷ୍ୟ କରିବା ସିଦ୍ଧାର୍ଥ ପରେ ଅଛି ଗ୍ୟାପ୍ 12 ନମ୍ବର। ଆମେ 12 ନମ୍ବର ଦେଖିବା, ପୁଲ୍ଡ, ପୁଷ୍ଟ, ଥ୍ରିଉ। ତାହେଲେ ପୁଲ୍ଡ କହିଲେ ଟାଣିଲେ, ପୁଷ୍ଟ କହିଲେ ଠେଲିଲେ, ଥ୍ରିଉ କହିଲେ ଫିଙ୍ଗିଦେଲେ। ଯେତେବେଳେ ପକ୍ଷୀଟି ଦେହରେ ତୀର ଲାଗିଥିଲା ନିଶ୍ଚିତ ତାକୁ ସେ ଟାଣି ବାହାର କରିବେ, ପୁଲ୍ଡ କହିଲେ ଟାଣିଲେ। ତେଣୁ ଆମେ 12 ନମ୍ବରରେ ପୁଲ୍ଡ ଲେଖିବା। Siddhartha pulled the arrow out from its body. 13 number ଅଛି ଏଣ୍ଡ ଷ୍ଟିଲ୍ ବଟ୍, ଏବଂ ତଥାପି କିନ୍ତୁ। ତାହେଲେ କ'ଣ ଲେଖିବା ଆମେ? ଏବଂ, ଏବଂ ଏଣ୍ଡ ତାପରେ ଷ୍ଟକ୍ ଇଟ୍, ଏଟାକୁ ସିଏ ଫୋଡ଼ିଦେଲେ, ଇଣ୍ଟୁ his left arm, ତାଙ୍କ ନିଜ ବାଁ ବାହୁରେ ସେ ଫୋଡ଼ିଦେଲେ, ୱିଥ୍ his right କ'ଣ ହେବ? 14 ନମ୍ବର ଅଛି ଦେଖିବା, ଆର୍ମ, ହ୍ୟାଣ୍ଡ, ଲେଗ୍। ନିଶ୍ଚିତ ଭାବରେ ସିଏ ହାତରେ ଧରି ଫୋଡ଼ିବେ, ତାହେଲେ ଆମେ ହ୍ୟାଣ୍ଡ ଲେଖିବା ଏଠି। 14 ନମ୍ବରରେ ବି ହେବ ଆନ୍ସର୍ ହ୍ୟାଣ୍ଡ। ତାହେଲେ ବାକ୍ୟଟି ଏଭଳି ହେବ, Siddhartha pulled the arrow out from its body and stuck it into his left arm with his right hand. Next ଷ୍ଟାର୍ଟିଂରେ ଗ୍ୟାପ୍ ଅଛି, ସିଦ୍ଧାର୍ଥ ଫେଲ୍ଟ ଗ୍ୟାପ୍, 16 ଅଛି ପେନ୍। ଆମେ ଦେଖିବା ଯେତେବେଳେ ଜଣେ ପେନ୍ ନେଉଛି ତାହେଲେ କ'ଣ ହେବ? ସେ ନିଶ୍ଚୟ ଚିତ୍କାର କରିବେ। 15 ନମ୍ବର ଅଛି ଗ୍ୟାପ୍ରେ ଦେଖିବା, 15ରେ କ'ଣ ଅଛି? ଆହ, ଓହ, ଆଲାସ୍। କ'ଣ ହେବ? ଓହ କେବେ ହେଲେ ହେବନି, ତେଣୁ ଆହ କହିବା ଆମେ, ଏଚ୍, ଆହ। Siddhartha felt dash pain. କେମିତିକା ପେନ୍? 16 ନମ୍ବର ଦେଖିବା, great pain, terrible pain, high pain. ତାହେଲେ ଆମେ ଗ୍ରେଟ୍ ଲେଖିବା, felt great pain. Next gap streamed down his face gap. ଏ ବାକ୍ୟରେ ଦୁଇଟି ଗ୍ୟାପ୍ ଅଛି। ପ୍ରଥମ ଗ୍ୟାପ୍ ଛାଡ଼ିଲା ପରେ ଅବଶିଷ୍ଟାଂଶ ଯାହା ରହିଲା, ଷ୍ଟ୍ରିମ୍ଡ ଡାଉନ୍ his face, ତାଙ୍କ ମୁହଁରୁ ବହି ଚାଲିଲା। ଷ୍ଟ୍ରିମ୍ଡ ଡାଉନ୍ ଅର୍ଥ ବହି ଚାଲିଲା। ତାହେଲେ 17 ନମ୍ବର ଦେଖିବା କ'ଣ ବହି ଚାଲିଲା? Blood, tear, sweat. Blood କହିଲେ ରକ୍ତ, ଟିୟର କହିଲେ ଲୁହ, ସ୍ୱେଟ୍ କହିଲେ ଝାଳ। ତାଙ୍କ ମୁହଁରୁ କ'ଣ ବହି ଚାଲିଲା? ନିଶ୍ଚିତ ଭାବରେ ଲୁହ ବହି ଚାଲିଲା। ତାହେଲେ ଆମେ କହିବା tears streamed down his face. 18 number ଅଛି ସ୍ଲୋଲି, ସ୍ମୁଥଲି, କଣ୍ଟିନ୍ୟୁଅସଲି। ସ୍ଲୋଲି କହିଲେ ଧୀରେ ଧୀରେ, ସ୍ମୁଥଲି କହିଲେ ଆରାମରେ, କଣ୍ଟିନ୍ୟୁଅସଲି କହିଲେ ଅବିରତ ଭାବରେ। ଆମେ କେଉଁଟା କହିବା? ଅବିରତ ଭାବରେ। ଆମେ କହିବା tears streamed down his face continuously. ତାଙ୍କ ମୁହଁରୁ ଅର୍ଥାତ୍ ଆଖିରୁ ଲୁହ ଝରିବାରେ ଲାଗିଲା। Next time, without thinking of the gap of his own gap, thinking of the pain in the swan's body, gap burst into tears. ତାହେଲେ କ'ଣ ହେଲା? ୱିଦାଉଟ୍ ଥିଙ୍କିଂ ଅଫ୍ ନ ଚିନ୍ତା କରି, ଅଫ୍ the gap. 19 ଅଛି, 19 ଦେଖିବା କ'ଣ ଅଛି? Pain, suffering, difficulty. Pain, ଆମେ 19ରେ ପେନ୍ କହିବା ଯନ୍ତ୍ରଣା, ଅର୍ଥାତ୍ ଅଫ୍ his own ନିଜର ଯନ୍ତ୍ରଣା କଥା ସେ ଚିନ୍ତା ନ କରି। 20 ନମ୍ବର ଅଛି ଦେଖିବା, ବଟ୍ ଆଣ୍ଡ ୟେଟ୍। କ'ଣ ଲେଖିବା ଆମେ? But thinking of the pain in the swan's body, ହଂସର ଦେହରେ ଯନ୍ତ୍ରଣା କଥା ଚିନ୍ତା କରି ଗ୍ୟାପ୍। 21 ନମ୍ବର ଦେଖିବା, ସି, ହି, ଦେ। ସି କହିଲେ ସେ, ହି କହିଲେ ସେ, ଦେ କହିଲେ ସେମାନେ। ଯେହେତୁ ସିଦ୍ଧାର୍ଥ ଜଣେ ପୁଅ ପିଲା, ତେଣୁ ଆମେ ହି ଲେଖିବା। ହି ବର୍ଷ୍ଟ ଇଣ୍ଟୁ ଟିୟର୍ସ, ସେ ଲୁହରେ ଫାଟି ପଡ଼ିଲେ। ଅର୍ଥାତ୍ ସେଣ୍ଟେନ୍ସରେ ଏମିତି ହେବ, without thinking of the pain of his own but thinking of the pain in the swan's body, he burst into tears.
Then students, so far we have discussed the answers of activity 10. ପିଲାମାନେ, ଏତେବେଳେ ଯାଏ ଆମେ ମୋବାଇଲ ପର୍ଦ୍ଦା ଉପରେ ଆକ୍ଟିଭିଟି 10ର ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ। So thank you for watching this video class. Have a good day. Bye bye.